ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖରୁ। ଆପଣ ବି ପ୍ରତିଦିନ ଭଳି ଆଜି ଅପେକ୍ଷା କରିଛନ୍ତି। ଆମେ ବିଳମ୍ବ କରିବାନି, ପ୍ରଥମ ଭକ୍ତଙ୍କୁ ଡାକିବା, ଅନୁଭୂତି କହିବେ, ଅନୁଭବ କରିବା ଆମେ ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି ଆପଣ?
ମୁଁ ବିଶ୍ୱଭୂଷଣ ପାତ୍ର, ମୁଁ ଯାଜପୁରରୁ ଆସିଛି, ବିରଜା କ୍ଷେତ୍ରରୁ।
ବିଶ୍ୱଭୂଷଣ, କ'ଣ କରୁଛନ୍ତି ଆପଣ?
ମୁଁ ଗୋଟେ ଇଣ୍ଟରନ୍ୟାସନାଲ ପ୍ରାଇଭେଟ କମ୍ପାନୀରେ କାମ କରୁଛି।
ଇଣ୍ଟରନ୍ୟାସନାଲ ପ୍ରାଇଭେଟ କମ୍ପାନୀ, ସୁଯୋଗ ଭଲ ଥିଲା?
ସୁଯୋଗ ତ ଏଇ କିଛି ଦିନ ହବ, 6 ମାସ ଖଣ୍ଡ ହବ ମିଳିଲା। ଆଉ ବହୁତ କଷ୍ଟରେ ଯେ କଟଉଥିବା ସମୟଟାକୁ ସେଇଠି କଟଉଛି ଏବେ।
ହଉ, ସମୟ କଷ୍ଟରେ କଟଉଛନ୍ତି କାହିଁ? କିଛି ଦୁଃଖ ଥିଲା କି?
ଦୁଃଖ ତ ବହୁତ କିଛି ଥିଲା। ଦୁଃଖ ଭିତରେ ଏମିତି ଏମିତି କିଛି ଦୁଃଖ ଆସିଥିଲା ଯେ ଯୋଉଟାକି ଆଜି ପର୍ଯ୍ୟନ୍ତ ମୁଁ ଭୁଲି ବି ପାରୁନାହିଁ।
ଦୁଃଖ ନ ଭୁଲିବା, ଭକ୍ତମାନେ ଏଇଠିକି ଆସନ୍ତି କେବଳ ଦୁଃଖ ଭୁଲେଇବା ପାଇଁ, ଆଉ ଦୁଃଖ ଭୁଲେଇବାକୁ ଗୋଟିଏ ଠାକୁର ଜଗନ୍ନାଥଙ୍କ ଛଡ଼ା ଆଉ କେହି ଦୁଃଖ ଭୁଲେଇବେ। ଆପଣ ଯେଉଁ ଅନୁଭୂତି କହିବେ, କ'ଣ ଏମିତି ଦୁଃଖର ଅନୁଭୂତି ଆପଣ ରଖିଛନ୍ତି ଭକ୍ତଙ୍କ ପାଇଁ କହିବେ?
ମୋର ଏମିତି ତ ସବୁ ଦୁଃଖ ତ ଏମିତି ମୁଁ କଟେଇ ଦିଏ, କିଛି ବି ଜଣା ପଡ଼େନି, ଯାହା ହୁଏ ହୁଏ। କିନ୍ତୁ ଏମିତି ଗୋଟେ ଜୀବନରେ ମୋର ଗୋଟେ ଦୁଃଖ ଆସିଥିଲା ଯେଉଁଟାକି ମୋ ଖୁସିର ଜୀବନରେ ଦୁଃଖ ଭରି ଦେଇଥିଲା। ରାତି ପାଇଲେ ମୋ ବଡ଼ ଭାଇ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସରେ ଚାକିରି କରନ୍ତି। ସେ ଯାଜପୁରକୁ ଆସୁଥିଲେ। ସେ ଶ୍ରୀନଗରରେ ଚାକିରି କରନ୍ତି, ଶ୍ରୀନଗରରୁ ଆସିଥିଲେ ଯାଜପୁର। ଯାଜପୁରରୁ ଆସିଥିଲେ ଗୋଟେ ବଡ଼ କାରଣ ପାଇଁ, ଯେଉଁଟାକି ବଡ଼ ତାଙ୍କର ବଡ଼ କିଛି ଆଶା ଥିଲା ପୂରଣ ହେବା ପାଇଁ। ସେ ଆସୁଥିଲା ଭିତରେ ଟ୍ରେନରେ ଆମ ସହିତ ରାତି 8ଟା 9ଟା ଭିତରେ କଥା ହେଲେ। ଟାଟା ଜମସେଦପୁର ସେତେବେଳେ ଥିଲେ, ଟାଟା ଜମସେଦପୁରରେ ଟ୍ରେନରେ ବସି କଥା ହେଉଥିଲେ। କଥା ହେଇ ସମୟ ଭିତରେ କହିଲେ, ମାଆକୁ ଫୋନ୍ କରି କହିଲେ ଯେ ମୁଁ କିଛି ଖାଇକି ଶୋଇବି, କିଛି ଖାଇନି ରାତିଠୁ, କିଛି ଖାଇକି ଶୋଇବି। ଏଇଆ କହିକି ସେ ଫୋନ୍ କାଟି ଦେଇଥିଲେ। ତାପରେ ମୁଁ ଯେତେବେଳେ ରାତି 10ଟା ବେଳେ ମୁଁ ମୋ କାମ ସାରିକି ଆସିଲି, ମୋର ଗୋଟେ ଛୋଟିଆ ଦୋକାନଟେ ବି ଅଛି, ମୁଁ ସେଠୁ କାମ ସାରିକି ଯେତେବେଳେ ଆସିଲି, ମୁଁ ଆସିକି ଫୋନ୍ କଲେ ଯେତେବେଳେ ସୁଇଚ୍ ଅଫ୍ ଥିଲା, ପୁରା ଫୋନ୍ ସୁଇଚ୍ ଅଫ୍ ପୁରା ମୋଡ଼ରେ ଥିଲା। ମୁଁ ଆଉ ଟ୍ରାଏ କରି କରି ହେଲାନି। ତାପରେ ମୁଁ ଆଉ ରାତି ଯାକ ନ ଶୋଇ ରାତି 4ଟା ବେଳେ ମୋ ମା ମୋତେ, ମୋ ମା ବି ଶୋଇନି, ମୁଁ ବି ଶୋଇନି, ରାତି 4ଟାରେ ଆସିକି ଷ୍ଟେସନରେ ପହଞ୍ଚିଲି, ଯାଜପୁର ରୋଡ଼ ଷ୍ଟେସନ ପାଖାପାଖି। ଯାହାକୁ ପଚାରିଲି, ଫଟୋ ଦେଖେଇଲି, ଏ ଲୋକକୁ ଦେଖିଛ, ଜାଣିଛ? ଗାଡ଼ି ସେତେବେଳକୁ କ୍ରସ୍ କରିଗଲାଣି। ସେ କହୁଛନ୍ତି ନା ମୁଁ ଦେଖିନୁ, ନା ଜାଣିନୁ। ମୁଁ ବାଟରେ ଫେରିବା ସମୟରେ କିଛି ବାଟ ଫେରୁଛି, ମନେ ମନେ ଭାବୁଛି କ'ଣ ଭୁଲ କରିଛି ମୁଁ, କ'ଣ ଏମିତି ଭୋଗୁଛୁ ଆମେ। ଏମିତି ଭାବି ଭାବି ଆସୁ ଆସୁ ଜଗନ୍ନାଥ ଜଗନ୍ନାଥ ଡାକୁଛି, ମୁଣ୍ଡରେ ମାରିବି ବୋଲି ନଡ଼ିଆଟେ ମୁଣ୍ଡରେ ମାରିକି କହିଦେବି ଯେ ଜଗନ୍ନାଥ କ'ଣ ହେଇଛି ମୋତେ କିଛି କରିଦିଅ। ଜଗନ୍ନାଥ ଡାକ ସରିଛି କି ନାହିଁ ପାଠରୁ, କିଛି ସମୟ ଭିତରେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ପୁରୀରୁ, ପୁରୀ ରେଲୱେ ଷ୍ଟେସନରୁ ଫୋନ୍ ଆସିଲା ଯେ ତୁମ ଭାଇ ବିଭୂତି ଭୂଷଣ ପାତ୍ର ଏଇଠି ଅଛନ୍ତି ଆଉ ତାଙ୍କ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ଆମେ ବଡ଼ ମେଡ଼ିକାଲ ପଠାଇ ଦେଉଛୁ, ତୁମେ ଆସ। ସେଇଠୁ ଆମେ ଯେଉଁ ଯଥାଶକ୍ତି ମୋ ମା, ମୁଁ, ମୋ ସାନ ଭାଇ ଗୋଟେ ଗାଡ଼ି ଧରିକି ଆସିଲୁ। ଭଗବାନ ଦୟାରୁ ଜଗନ୍ନାଥକୁ ଡାକିକି ଆସିଲୁ। କିନ୍ତୁ ସେଦିନ ଏମିତି ଆମ ଭାଗ୍ୟ, ଜଗନ୍ନାଥ ବି ଦର୍ଶନ ମିଳିଲେନି, ପତିତପାବନ ବି ଦର୍ଶନ ମିଳିଲାନି। ଆମେ ସେଇ ରେଲୱେ ଷ୍ଟେସନ କଡ଼େ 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 କାମ ସାରି ରାତି 11ଟାରେ ଫ୍ରି କଲୁ। ଏଟା ଗୋଟେ ବହୁତ ବଡ଼ ଜୀବନ ଅନୁଭୂତି। ଆଉ ମୋ ଭାଇ ଯିଏ ସିଆରପିଏଫ୍ରେ ଚାକିରି କରିଛନ୍ତି, ମାନେ ତାଙ୍କ ମୋ ଜୀବନର ଗୋଟେ ସିଏ ଗୋଟେ ଲାଇଫ୍।
ନିଶ୍ଚିତ ସେଇ ଭଲ ପାଇବା ରହିଛି ବୋଲି ଆଜି ସେଇ ଆଖିରେ ଲୁହ ଆସିଲା। ଅନୁଭୂତିଟିଏ କହିଲେ ଭାଇଙ୍କି ନେଇ, ଏମିତି ବି ବେଳେବେଳେ ଘଟଣା ଆସେ, ଶୁଣିଦେଲା କ୍ଷଣି ବିପଦ ଥିବ, ଭୟ ଲାଗିବ, ତଥାପି ସେ ଭୟ ଭିତରେ ପ୍ରଭୁଙ୍କୁ ଧରି ପକେଇଲେ ଭୟ ଦୂର ହେଇଯାଏ।
ପ୍ରଭୁଙ୍କୁ ଧରିଲେ ଏମିତି ପ୍ରଭୁ ତ ଚାରିପାଖ କାନ୍ଥରେ ଝୁଲି ଉଠୁଛି, ଯୋଉଠି ଦେଖିବ ପ୍ରଭୁ, ଘରେ ଦେଖିବ ପ୍ରଭୁ। ଏମିତି ବି ମୋ ମା ବାପା, ମୋ ଭାଇ, ପରିବାର ସମସ୍ତେ ପ୍ରଭୁ ବିନା ଅଧୁରା।
ସମସ୍ତେ ପ୍ରଭୁ ବିନା ଅଲଗା, କିନ୍ତୁ ଆପଣଙ୍କର ପ୍ରଭୁ ବିନା ଟିକେ ବେଶୀ ସମର୍ପିତ। ସେ ପ୍ରଭୁଙ୍କ କଥା କହୁ କହୁ କୋହ ସମ୍ଭାଳି ପାରୁନାହାନ୍ତି, ସେଇ ଭାବ ଥାଉ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ବି ଅନୁଭୂତି ଆପଣଙ୍କ ପାଇଁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିବେ?
ରାଜେନ୍ଦ୍ର କୁମାର ପାତ୍ର, ଧାମନଗର, ଭଦ୍ରକ, ଆରଡ଼ି ଛକ ପାଖରୁ ଆସିଛି।
ଭଦ୍ରକ ଆରଡ଼ି ଛକ, ବାବା ମଣି। ହଉ, ଆପଣ ଶ୍ରୀକ୍ଷେତ୍ର କ'ଣ ଏଇ ପଞ୍ଚୁକ କରୁଛନ୍ତି କି?
ଆଜ୍ଞା, ଶନିବାର ଦିନ ତ ଅଛୁ ଏବଂ ଯିବୁ, ପଞ୍ଚୁକ ସାରିକି ଯିବୁ।
ଶ୍ରୀକ୍ଷେତ୍ରରେ ପଞ୍ଚୁକ କରିବା ଦ୍ୱାରା ଗୋଟେ ଅଲଗା ଭାବ ଆସେ।
ବାବା ଅଛି, ନିଶ୍ଚୟ ନିଶ୍ଚୟ, 100ରୁ 100।
100ରୁ 100। ଏଠି ସବୁ 100ରୁ 100 ମିଳେ ନା ନାହିଁ?
ଦୁଃଖ ଏଠି ନାହିଁ, ଦୁଃଖ ନାହିଁ।
ଦୁଃଖ ନାହିଁ ଏଠି ତ ସମସ୍ତେ ଆସି ଦୁଃଖ ଥୋଇଥାନ୍ତି, ଆଉ ଦୁଃଖ ଯାଏ କୁଆଡ଼େ?
ମୋର ଅଭିଜ୍ଞତା।
ଦୁଃଖ କୁଆଡ଼େ ଯାଏ ଏଠି?
ଦୁଃଖ ଯିଏ ଦୁଃଖ ଦେଇଛନ୍ତି ସିଏ ନେଇଯାଆନ୍ତି।
ହଉ, ଆପଣ ପ୍ରଭୁଙ୍କ ପ୍ରତି ସମର୍ପିତ ଅଛନ୍ତି, ଅନୁଭୂତିଟି ନିଶ୍ଚିତ ଭାବରେ ଭଲ ଥିବ। କୁହନ୍ତୁ ଅନୁଭୂତି।
ଜୟ ଜଗନ୍ନାଥ। ମୁଁ ଥରେ 13 12 13 ମସିହାରେ ବସ୍ରେ ଆସୁଥିଲି। ମୋ ଘର ପାଖରୁ ବସ୍ଟା ବାହାରିଲା, ପଛକୁ ଯିବ, ପୁଣି ସେ ଫେରିବ। ମୁଁ ବସିଗଲି, ଗଲି, ବସ୍ ଆସିଲା। ବସ୍ ଷ୍ଟାଣ୍ଡରୁ ଲୋକ କେତେ କେତେ ଚଢ଼ିଲେ, ମୋ ଘର ପାଖରୁ ବି ଚଢ଼ିଛନ୍ତି, ମୁଁ ଜାଣିନି। ଆସିକି ମୁଁ ନିଦ ଲାଗିଯାଇଛି ବସ୍ ଷ୍ଟାଣ୍ଡରୁ। ମୁଁ ଚିହ୍ନା କଣ୍ଡକ୍ଟର ପଇସା ମାଗିଲା, ସେ ପାଣିକୋଇଲି ପାଖରେ ପଇସା ଦେଲି, ଆଉ ନିଦ ହେଲାନି। ଜାରକା ଛକ ପାଖରେ ସେ ବସ୍ଟା 50ରୁ 40ରୁ 50 ଚାଲିଛି ଚାଲିଛି, ହଠାତ୍ ଗୋଟେ କବାଡ଼ିଆ ଚାଲିଗଲା, ସେ ବ୍ରେକ୍ ମାରିଦେଲା, ବସ୍ ଫାଷ୍ଟ ପଲଟି ମାଇଲା, ସେକେଣ୍ଡ ପଲଟି ମାଇଲା, ଥାର୍ଡ଼ ପଲଟି ଯାଇକି ଗୋଟେ ତାଳ ଗଛର ପିଟି ହେଲା। ହେଲା ଯେମିତି ସବୁ ମୁଁ ଖାଲି ଏତିକି, ଯେତେବେଳେ ସେକେଣ୍ଡ ପ୍ଲଟ୍ ମାରିଛି, ମୁଁ ଖାଲି ହାତ ଟେକି ଜୟ ଜଗନ୍ନାଥ। ମୁଁ ଦେଖୁଛି ତୁଳସୀ ମାଳ ଆସିକି ମୁଁ ପଡ଼ିଯାଇଛି। ଆରେ ଆସିଲା, ମୁଁ ଓହ୍ଲେଇଲି। ମୋତେ ଜଣେ ପାଖ ପଡ଼ୋଶୀ ଥିଲେ, ମୁଁ ତାଙ୍କୁ ବି ଦେଖିନି। ସେ କହିଲେ, ମଉସା, ଆପଣ କୁଆଡ଼େ ଯାଉଛନ୍ତି? ମୁଁ କହିଲି, ମୁଁ ଯାଉଛି ପୁରୀ ଝିଅ ଘରକୁ। କହିଲେ, ମୁଁ ଯାଉଛି ସ୍କୁଲକୁ। ମୁଁ ତୋର? କହିଲା, ମୋର ହାତ ଭାଙ୍ଗି ଯାଇଛି। କହିଲା, ଆପଣଙ୍କର? ମୋର ତ କିଛି ହେଇନି, ମୁଁ ଠିଆ ହେଇଛି। ଲୋଭ ମଣିଷର। ମାଉସୀ ଦେଇଥିଲେ ମିଠା ପିଠା ଦେଇଥିଲେ ଝିଅ ଘର ପାଇଁ। ବ୍ୟାଗ୍ଟା ଗଣ୍ଡାଲି, ବ୍ୟାଗ୍ ସେମିତି ଥୁଆ ହେଇଛି। ତାପରେ ମୋ ଚପଲ ଦେଖିଲି, ଚପଲ ଥୁଆ ହେଇଛି। ତିନି ପଲଟି ପରେ ହେ ଜଗନ୍ନାଥ, ତୁଳସୀ ମାଳଟା ଗଲା କୁଆଡ଼େ? ଖୋଜିଲି, ନାହିଁ। ଆଉ ଯାଇକି ବସିଲି। ସମସ୍ତେ ଲୋକ ହେଲା, ତିନି ଜଣ ମରିଛନ୍ତି, ବହୁତ ଇଞ୍ଜର୍ଡ। ମୋତେ ଖାଲି ସେ ଝିଅ କହୁଛି, ମଉସା, ଆଉ ଘରକୁ ଫୋନ୍ କରିବା ନା? ମୁଁ କହିଲି, ନା ନା, କରିବା ଦରକାର ନାହିଁ। କହିଲା, କ'ଣ? ମୁଁ କହିଲି, କିଛି ହେଇନି ମୋର, ଜଗନ୍ନାଥ ଖାଲି ଡାକି ଦେଇଛି, ତୁଳସୀ ମାଳଟା ମୋ ବେକରେ ପଡ଼ିଯାଇଛି। ମୁଁ ଅନ୍ୟ ବସରେ ଆସିଲି ପୁରୀ। ପୁରୀକି ଆସିଲି, ଝିଅ ଘରେ ଗାଧୁଆ ପାଧୁଆ କଲି, ଆସିକି ଦର୍ଶନ କଲି। ତାପରଦିନ ଜୋଇଁ ମହାପ୍ରସାଦ କିଣିଦେଲେ, ଘର ପ୍ରତିଷ୍ଠା ପାଇଁ ନେଇକି ଗଲି। ମାନେ ଦେଖନ୍ତୁ, ଏତେ ଲୋକ, ଏତେ କ୍ଷତି ହେଲା, କିନ୍ତୁ ମୋର କିଛି ହେଲାନି। ଖାଲି ମୋ ନାତୁଣୀ ଆସି କହିଲା, ଜେଜେ, ସ୍ୱେଟରଟା ଟିକେ କଟିଯାଇଛି, ଏତିକି।
ନିଶ୍ଚିତ ଭାବରେ ଯେଉଁ ବଡ଼ ଦୁର୍ଘଟଣା ଆପଣ କହୁଛନ୍ତି, ବସ୍ ତିନି ଗଡ଼ା ପଲଟି ସାରିଲାଣି, ତିନି ଜଣ ମରିଛନ୍ତି, କିନ୍ତୁ ଆପଣ ସେଇ ବସରେ ଥିଲେ, ଅନ୍ୟମାନଙ୍କ ପ୍ରତି ଦୁଃଖ ପ୍ରକାଶ କରିଛନ୍ତି ଯେଉଁମାନଙ୍କର କ୍ଷତି ହେଲା, ତଥାପି ଭଗବାନଙ୍କ ପ୍ରତି ବିଶ୍ୱାସ ସୃଷ୍ଟି କରିଛନ୍ତି।
ପଲଟି, ବହୁତ ଇଞ୍ଜର୍ଡ ହେଇଛି।
ସେଇ ଭଗବାନଙ୍କ ପାଇଁ ଆପଣ ଏଡ଼େ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ପରିଣତ ବୟସ ଆସିଲେ ସମସ୍ତଙ୍କର ମନେ ପଡ଼େ ପ୍ରଭୁଙ୍କ କଥା। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ତାଙ୍କର ବି ସୁନ୍ଦର ଅନୁଭୂତିଟି ଆପଣଙ୍କ ପାଇଁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ମୋ ନାଁ ନିର୍ମଳ ଲେଙ୍କା, ମୁଁ ଭୁବନେଶ୍ୱରରୁ ଆସିଛି ଆଜ୍ଞା।
ଯାହା ହଉ, ନିର୍ମଳ ନାଁଟି ଶୁଣିଲେ ମନ ନିର୍ମଳ ହୁଏ, ହୃଦୟ ନିର୍ମଳ ହୁଏ। କ'ଣ କରୁଛନ୍ତି ଆପଣ?
ଆଜ୍ଞା, ମୁଁ ପ୍ରଫେସନରେ ଗୋଟେ ଇଞ୍ଜିନିୟର। ମୁଁ ବାହାରେ ଚାକିରି କରୁଛି। ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବା ପାଇଁ ଆସିଛି।
ଟିକେ ମନ ଭିତରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ କୋଉଠି ନା କୋଉଠି ରହିଛି।
ବହୁତ ଅଛି, ବହୁତ ଅଛି।
ଟିକେ କହିବାରୁ ଆପଣ କହିଲେ ବହୁତ ଅଛି। କେମିତି ଏତେ ବହୁତ ବଢେଇଲେ ବିଶ୍ୱାସଟାକୁ? ବିଶ୍ୱାସଟା କେମିତି ଦୃଢ଼ ହେଇଗଲା ଆପଣଙ୍କର? କ'ଣ ଘଟିଲା, ଅନୁଭବ କଲେ ମହାପ୍ରଭୁଙ୍କୁ ଆଉ ଛାଡୁନାହାନ୍ତି?
ଆଜ୍ଞା, ଏଇଟା 94-95 ମସିହାର କଥା ଆଜ୍ଞା। ମୁଁ ଆସିଥିଲି ଭୁବନେଶ୍ୱରକୁ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ। ଆଉ ଯେହେତୁ ସେତେବେଳେ ମୁଁ ରାଉରକେଲା ରହିଥିଲି, ବୋଉ ମୋତେ କହିଥିଲେ କି ସମୟ ମିଳିଲେ ଜଗାଙ୍କୁ ଦର୍ଶନ କରିକି ଆସିବା ପାଇଁ। ତ ମୋର ଏଣ୍ଟ୍ରାନ୍ସ ସରିଗଲା, ପ୍ରାୟ 11ଟା 12ଟା ବେଳକୁ ସରିଗଲା ମୋର। ତ ଆମେ ଯାଇକି ବରମୁଣ୍ଡା ବସଷ୍ଟାଣ୍ଡରେ ବସିଥିଲୁ। ସେଇଠି ବରମୁଣ୍ଡା ବସଷ୍ଟାଣ୍ଡରେ ବସ୍ ସବୁ ପୁରୀ ପୁରୀ ବୋଲି ଡାକୁଥିଲେ। ମନେ ପଡ଼ିଗଲା ବୋଉଙ୍କ କଥା, ତେଣୁ ମୁଁ ପୁରୀ ପଳେଇ ଆସିଲି। ଆଉ ସେତେବେଳେ କ'ଣ ହେଲା ନା, ଗୋଟେ ନୂଆ ଜୋତା କିଣିଥିଲି, ନୂଆ ଜୋତା ପିନ୍ଧିଥିଲି। ଯେହେତୁ ନୂଆ ଜୋତା, ଗୋଡ଼ ଏକଦମ ପୁରା ଫୋଟକା ହେଇଯାଇଥିଲା, ଗୋଡ଼ ଫୋଟକା ହେଇଯାଇଥିଲା। ଆଉ ଯେମିତି ହେଇକି ବସଷ୍ଟାଣ୍ଡରେ ଆସିକି ଏଇଠି ପୁରୀ ବସଷ୍ଟାଣ୍ଡରେ ପହଞ୍ଚିଲା ପରେ, ତାପରେ ଆଉ ତଳକୁ ଓହ୍ଲାଇଲା ପରେ ଅସହ୍ୟ ଯନ୍ତ୍ରଣା। ସେଇଠି ମୁଁ ଜଗାଙ୍କୁ କହିଲି, ଜଗା, ମୁଁ ଯଦି ଆପଣଙ୍କୁ ଦର୍ଶନ କରିବି ତାହେଲେ ମୁଁ ଏଇ ଚାଲି ଚାଲି ଯିବି, ଆପଣଙ୍କୁ ଦର୍ଶନ କରିବି, ନହେଲେ ଗାଡ଼ି ଘୋଡ଼ାରେ କିଛି ମୁଁ ଯିବି ନାହିଁ। ଆଉ ଚାଲି ଚାଲି ଆସୁଛି, ନିମିଷକ ମଧ୍ୟରେ ମୋର ସବୁ ଯନ୍ତ୍ରଣା ପଳେଇଲା। ମୁଁ କେତେବେଳେ ବଡ଼ ଦାଣ୍ଡ ବି ଆସି ପହଞ୍ଚିଗଲି ମୁଁ ଜାଣିପାରିଲିନି। ସେଇଠୁ ମୁଁ ସବୁ ଜଗନ୍ନାଥଙ୍କର ସବୁ ଜାଣିପାରିଲି, ବୁଝିପାରିଲି, ଜଗାଙ୍କୁ ଦର୍ଶନ କଲି, ତିନି ଠାକୁରଙ୍କୁ ଦର୍ଶନ କରିକି ଘରକୁ ଗଲି। ଆଉ ଏ ଅନୁଭୂତିଟା ବି ମୁଁ ଘରେ ମୋ ବୋଉଙ୍କୁ, ବାପାଙ୍କୁ, ସମସ୍ତଙ୍କୁ କହିଲି। ଆଉ ସେବେଠୁ ମୋର ବିଶ୍ୱାସ ହେଇଗଲା ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କ କୃପା ସବୁବେଳେ ଆମମାନଙ୍କ ଉପରେ ରହିଛି, ରହିବ ବି ଆଗକୁ। ସେଇ ଆଶା ଭରସାରେ ପୁଣି ଆସିଛି, ପୁଣି ଜଗନ୍ନାଥଙ୍କୁ ଦର୍ଶନ କରି ଯିବା ପାଇଁ ପବିତ୍ର ଦିନରେ।
ଥରେ ଆଶା ସୃଷ୍ଟି ହୁଏ, ଥରେ ଭରସା ସୃଷ୍ଟି ହୁଏ, ସେଇ ଆଶା ଭରସା ଜୀବନ ଥିଲା ଯାଏଁ ରହିଥାଏ। ଆପଣ ସେଇ କଥାଟି କହିଲେ। ବଡ଼ କଥା ହେଲା, ପ୍ରଭୁଙ୍କର ବଡ଼ ଦାଣ୍ଡକୁ ଅତିକ୍ରମ କରିବାକୁ ସମର୍ଥ ନଥିଲା, ଯନ୍ତ୍ରଣା ହେଉଥିଲା ଆପଣଙ୍କର। କେବଳ ପ୍ରଭୁଙ୍କୁ କହିଲେ, ପ୍ରଭୁଙ୍କ ନାଁ ଧରି ବଡ଼ ଦାଣ୍ଡକୁ ଅତିକ୍ରମ କରିଛନ୍ତି। କେତେବେଳେ ଆପଣ ଜାଣିପାରିନାହାନ୍ତି, ସିଂହଦ୍ୱାର ମୁହଁରେ ପହଞ୍ଚିଗଲେ। କିନ୍ତୁ ପ୍ରକୃତରେ ଏ ଜୀବନର ବାଟ ଚାଲିବା ବେଳକୁ ଯଦି ପ୍ରଭୁଙ୍କ ନାଁ ତୁଣ୍ଡରେ ଥିବ, କେତେବେଳେ ଜୀବନ ସରିଯିବ ସେ ଜୀବନ ସଂସାର ଭିତରେ ଦୁଃଖ କଷ୍ଟ ଜଣା ପଡ଼ିବନି।
ଆଜ୍ଞା, ନିଶ୍ଚୟ ଆଜ୍ଞା, ବହୁତ ବହୁତ ବିଶ୍ୱାସ ଅଛି ଜଗନ୍ନାଥଙ୍କ ଉପରେ।
ହଉ, ଧନ୍ୟବାଦ ଦେବି ଆପଣ। କେବଳ ପ୍ରଭୁଙ୍କ ନାଁ ଉଚ୍ଚାରଣ କରି ବଡ଼ଦାଣ୍ଡ ଅତିକ୍ରମ କରିଯିବେ ତାହା ନୁହଁ, ପ୍ରଭୁଙ୍କ ନାଁ ସ୍ମରଣ କରି ପ୍ରଭୁଙ୍କ ନାଁକୁ ତୁଣ୍ଡରେ ଧରି ଜୀବନ ଯାତ୍ରାକୁ ସଫଳ କରିବେ, ଜୀବନ ସାର୍ଥକତା କରିବେ, ଏ ଜୀବନ ମାର୍ଗକୁ ସୁଲଭ କରିବେ ସେ ପ୍ରଭୁଙ୍କ ନାଁରେ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର ବି ସେଇ ହୃଦୟର ଭାବର କଥା ରହିଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସରିତା ମିଶ୍ର, କଳାହାଣ୍ଡି ଭବାନୀପାଟଣାରୁ ଆସିଛି।
ଭବାନୀପାଟଣା, କଳାହାଣ୍ଡି, ଏତେ ଦୂରରୁ ଆସିଲେ। ଏତେ ଦୂର କେବେ କେବେ ଆସନ୍ତି ପୁରୀ?
ଆସନ୍ତି ସାର୍, ବର୍ଷକୁ ମୋର 3 ଥର ହେଇଯାଏ ସାର୍। କୀର୍ତ୍ତନ ଗ୍ରୁପ ବି ଅଛି। ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ବେଳେ 10 ଦିନ ପାଇଁ ଆସୁ ପୁରୀକୁ ଦର୍ଶନ କରି।
କୀର୍ତ୍ତନ ଗ୍ରୁପରେ ବା ଦଳରେ ରହିଯାଇଛନ୍ତି ଆପଣ? କାହିଁ ଏ ଭାବନା କାହିଁ ନେଲେ, ମୁଁ ଟିକେ କୀର୍ତ୍ତନ ଦଳ ସଂକୀର୍ତ୍ତନରେ ମିଶିଯିବି, କାହିଁକି ଇଚ୍ଛା ହେଲା?
ଆଜ୍ଞା, ଇଚ୍ଛା ହେଲା। ଜଗନ୍ନାଥଙ୍କୁ ମୁଁ ଆମ ଭକ୍ତ, ଆମେ ବହୁତ ମାନୁ, ଜଗନ୍ନାଥଙ୍କର ଭକ୍ତ ଆମେ। ତ ଆମ ସବୁବେଳେ ବର୍ଷକୁ ଥରେ ଭଗବାନଙ୍କ ନାଁ ନେବା ପାଇଁ ଆମେ କିଛି ଦିନ ଛୁଟି ନେଇକି ଅଫିସ ପତ୍ରରୁ ଭଗବାନଙ୍କୁ ଡାକିବା ପାଇଁ ଆମ ମନ ଡାକେ ସାର୍। ବହୁତ ଆମେ ବଡ଼ ଭକ୍ତ ଭଗବାନଙ୍କର, ତ ଆମ ମନ ରହିଯାଇଛି।
ପ୍ରକୃତରେ ଟିକିଏ ନାମ ଉଚ୍ଚାରଣ କରିବା ପାଇଁ କର୍ମକ୍ଷେତ୍ରରୁ ଆପଣ ଛୁଟି ନେଇଯାଆନ୍ତି, ଭଲ କଥା। କିନ୍ତୁ ଇଏ ମହାକାର୍ତ୍ତିକ ମାସରେ ଆସିଛନ୍ତି, ମହାପଞ୍ଚୁକରେ କହୁଛନ୍ତି ସଂକୀର୍ତ୍ତନ ନେଇକି ତାଙ୍କ ଦଳରେ ଆସିଛନ୍ତି। ଆମ ଭକ୍ତଙ୍କ ପାଇଁ ଯେଉଁ ସେ ଭକ୍ତିର କଥା ଅନୁଭୂତି, କେଉଁ ବର୍ଷ କ'ଣ ଘଟିଗଲା ଆପଣ ପ୍ରଭୁଙ୍କ ପାଖରେ ରହିଲେ ଏବଂ ପ୍ରଭୁଙ୍କ ଅନୁଭବ କଲେ?
ଆଜ୍ଞା, ମୋ ସ୍ୱାମୀ ବହୁତ ସିରିୟସ୍ ଥିଲେ। ପ୍ରଥମ ଟାଇମ୍ ଯେବେ କରୋନା ହେଲା, ସଟ୍ଡାଉନ୍ ଥିଲା, ଭବାନୀପାଟଣାରୁ ଡକ୍ଟର ରେଫର କରିଦେଲା କଟକ। ମୁଁ ସାର୍ ତାଙ୍କୁ ଏଇ 800 କିଲୋମିଟର ହେବ ଭବାନୀପାଟଣାରୁ କଟକ। ମୁଁ ତାଙ୍କୁ କୌଣସି ଗାଡ଼ି ସୁବିଧା ନ ହେବାରୁ ସ୍କୁଟିରେ ନିଜେ ବସେଇକି ଆଣିଲି ପଛପଟରେ। ସ୍କୁଟିରେ ଆସୁ ଆସୁ 3 ଦିନ ଲାଗିଗଲା ସାର୍ ତାଙ୍କୁ। ମୁଁ ଆସିଲା ବେଳେ ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ମୋ ସ୍ୱାମୀକୁ ବଞ୍ଚେଇ ଦିଅ, ମୋ ସ୍ୱାମୀକୁ ବଞ୍ଚେଇ ଦିଅ। ଜଗନ୍ନାଥ ମୋ ଡାକ ଶୁଣିଲେ। ମୋ ସ୍ୱାମୀଙ୍କର ନାଁ ବି ଜଗନ୍ନାଥ ମିଶ୍ର। ଭଗବାନ ମୋ ଡାକ ଶୁଣିଲେ। ମୁଁ କହିଲି, ଜଗନ୍ନାଥ ତୋ ପାଖରେ ମୋ ସ୍ୱାମୀଙ୍କୁ ମୁଁ ସମର୍ପିତ କରିଦେଲି, ବଞ୍ଚେଇ ଦେ। ମୁଁ ସ୍କୁଟିରେ ଆଣିକି ବି ସାର୍ 7 ଦିନ ରଖିଲି, ଆଡ଼ମିଟ୍ କଲି, ଆଉ ଜଗନ୍ନାଥ ମୋ ସ୍ୱାମୀକୁ ବଞ୍ଚେଇ ଦେଲେ ସାର୍। ମୋ ସ୍ୱାମୀକୁ ଜଗନ୍ନାଥ।
ବଡ଼ କଥା ହେଲା ସେତେବେଳେ ଜଗନ୍ନାଥଙ୍କୁ ଆପଣ ଡାକିଛନ୍ତି ବିପଦ ବେଳେ, କରୋନା ସମୟରେ ସମସ୍ତେ ବିପଦ ଆତଙ୍କରେ ଥିଲେ। କିନ୍ତୁ ବଡ଼ କଥା ଏତେ ଦୂରରୁ ନିଜେ ସ୍କୁଟିରେ ଜଣେ ସ୍ତ୍ରୀ ଲୋକ ହେଇକି ନିଜ ସ୍ୱାମୀ ପାଇଁ ଏ ପଦକ୍ଷେପ କେବଳ ପ୍ରଭୁଙ୍କୁ ଡାକିକି ରାସ୍ତା ଅତିକ୍ରମ କଲେ।
ଆଜ୍ଞା, ମୁଁ ତାଙ୍କୁ ସେମିତି ଅତିକ୍ରମ କଲାବେଳେ ବାଟରେ ଦଶପଲ୍ଲା ଘାଟିରେ ଏଡ଼େ ବଡ଼ ନାଗ ସାପ ଗୋଟେ ମୋ ସ୍କୁଟି ପଳା ଆସିଲା। ମୁଁ କହିଲି, ଏ ଭଗବାନ ରକ୍ଷା କର। କିନ୍ତୁ ମୁଁ ସାପକୁ ନ ମାଡ଼ିକି ସ୍କୁଟିଟାକୁ ସାଇଡ୍ କରିଦେଲି ଆଉ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ଭଲ ଭଲରେ ନେ, ଭଲ ଭଲରେ ଆଣେ। ପୁଣି ବଞ୍ଚେଇକି ନେଲି। ସେଟା ସାବିତ୍ରୀ ଅମାବାସ୍ୟା ଦିନ ମୁଁ ତାଙ୍କୁ ଆଡ଼ମିଟ୍ କରିଥିଲି। ସାବିତ୍ରୀ ଦିନ ବି ମୁଁ ତାଙ୍କ ପାଖରେ ଥାଇକି ବଞ୍ଚେଇକି ନେଇଛି।
ଇଏ ଗୋଟେ ଆହୁରି ଭଲ ଅନୁଭୂତି ଆପଣ କହିଲେ, ଯେଉଁଦିନ ସାବିତ୍ରୀ ଅମାବାସ୍ୟା, ଯେଉଁମାନେ ପ୍ରତ୍ୟେକ ନାରୀ ସେଇ ଦିନଟି ସ୍ୱାମୀଙ୍କୁ ପୂଜା କରିଥାନ୍ତି, ଆପଣ ସେତେବେଳେ ସ୍ୱାମୀଙ୍କୁ ଆଡ଼ମିସନ କରୁଛନ୍ତି ମୃତ୍ୟୁ ସହିତ ମୃତ୍ୟୁ ମୁଖରୁ ବଞ୍ଚେଇବା ପାଇଁ।
ଆଜ୍ଞା, ଜଗନ୍ନାଥ କିନ୍ତୁ ମୋତେ ନିଜେ ସେ ସତ୍ୟବାନକୁ ମୋତେ ବଞ୍ଚେଇ ଦେଲେ। ମୁଁ ସେ ସାବିତ୍ରୀ ହୋଇ ସେ ଶଙ୍ଖା ସିନ୍ଦୁର ସାଙ୍ଗରେ ପୁଣି ଘରକୁ ପହଞ୍ଚିଲି।
ଯେତେବେଳେ ଆପଣ ମେଡ଼ିକାଲକୁ ନେଲେ, ସେତେବେଳେ ଯେଉଁ କହିଲେ ସାବିତ୍ରୀ ଅମାବାସ୍ୟା ହେଇଥିଲା, ଆପଣ ମେଡ଼ିକାଲ ଭିତରେ ଅନ୍ୟମାନଙ୍କୁ ଦେଖୁଥିବେ, ଅନ୍ୟମାନଙ୍କ ଚିନ୍ତା କରୁଥିବେ ଯେ ଆଜି ଏଡ଼େ ବଡ଼ ଦିନରେ ମୁଁ ସ୍ୱାମୀକି ପୂଜା କରିବା କଥା, ଏ ପ୍ରକାର କାହିଁକି ହେଲା ମୋ ପାଖରେ? ଅଭିମାନ ଆସିଲାନି ପ୍ରଭୁଙ୍କ ପ୍ରତି?
ବହୁତ ଅଭିମାନ ଆସିଲା। ମୁଁ କହିଲି, ଭଗବାନ ମୋ ପ୍ରତି ଅନ୍ୟାୟ କରନି, ସମସ୍ତେ ଯେମିତି କରୁଛନ୍ତି ମୁଁ ବି ଆର ବର୍ଷ କରିବି, ମୋତେ ସେଇ ଶଙ୍ଖା ସିନ୍ଦୁର ଦିଅ। ମୁଁ ଅଭିମାନ ବହୁତ କଲି, କିନ୍ତୁ ଭଗବାନ ମୋତେ ନିଜେ କହିଲେ, କିଛି ନାହିଁ, ଭଗବାନ ମୁଁ ଅଛି, ତୋ ସ୍ୱାମୀକୁ ଯେମିତି ଆଣିଛୁ ସେମିତି ନେବୁ। 3 ବର୍ଷ ହେଇଗଲା, ମୁଁ ସେମିତି ମୋ ସ୍ୱାମୀକୁ ଯେମିତି ନେଇଥିଲି ସେମିତି ନେଇକି ଗଲି। ବହୁତ ବହୁତ ଜଗନ୍ନାଥ।
ଭଲ ଅନୁଭୂତି ଟିକେ କହିଲେ, କିନ୍ତୁ ଟିକେ ଆଉ ଗୋଟିଏ କଥା, ଯେଉଁ ସାବିତ୍ରୀ ଅମାବାସ୍ୟା ଦିନ, ସେଇଦିନ ଆପଣଙ୍କୁ କ'ଣ, ସେଇଦିନ ଆପଣ କ'ଣ ଅନୁଭବ କଲେ ସ୍ୱାମୀଙ୍କ ପାଇଁ, ପ୍ରଭୁଙ୍କୁ କ'ଣ କହିଲେ?
ସେଇଦିନ ମୁଁ କହିଲି, ଭଗବାନ ଜଗନ୍ନାଥ ମୋ ସ୍ୱାମୀ ପାଇଁ ଆୟୁଷ ଦିଅ, ଭଗବାନ ମୋ ଆୟୁଷ ନେଇ ମୋ ସ୍ୱାମୀକୁ ଦେଇଦିଅ, କିନ୍ତୁ ମୋ ସ୍ୱାମୀକୁ ବଞ୍ଚେଇ ଦିଅ। ଏଇ ଅନୁଭୂତି ମୁଁ ଭଗବାନଙ୍କୁ ଡାକିଲି ଆଉ କହିଲି, ଭଗବାନ ମୋ ଗୋଟିଏ ପୁଅ, ମୋ ପୁଅ ବି ଜଗନ୍ନାଥ ଭକ୍ତ, ମୋ ପୁଅକୁ ବାପ ଛେଉଣ୍ଡ କରନି। ସେତିକି ଅନୁଭୂତି କହିବାରୁ ଭଗବାନ ମୋତେ ମୋ ସ୍ୱାମୀକୁ ଫେରେଇ ଦେଇଛନ୍ତି।
ସେ ରାତି ଥିଲା ଆପଣଙ୍କ ପାଇଁ ବିପଦ, ସାବିତ୍ରୀ ଅମାବାସ୍ୟା ରାତି। ସେ ରାତି ଯାକ ପ୍ରଭୁଙ୍କୁ ଡାକୁଛନ୍ତି, ରାତି ପାଇଲେ କ'ଣ ହବ କ'ଣ ନାହିଁ କିଛି ଜଣା ନଥିଲା, କିନ୍ତୁ ନ ପାଉ ରାତି ନମରୁ ପତି।
ଆଜ୍ଞା, ନ ପାଉ ରାତି ନ ମରୁ ପତି। ମୁଁ ସେଇ ସାବିତ୍ରୀ ହେଇକି ଘରକୁ ଫେରିବାକୁ ଚାହୁଁଥିଲି, ସେଇ ଶଙ୍ଖା ସିନ୍ଦୁର ସାଙ୍ଗରେ ଫେରିଲି ଜଗନ୍ନାଥ।
ବଡ଼ ସୌଭାଗ୍ୟ ଆପଣଙ୍କର, ଆପଣଙ୍କର ଭକ୍ତି, ଆପଣଙ୍କର ବିଶ୍ୱାସ ନିଶ୍ଚିତ ଭାବରେ ରହିଛି। ମହାପ୍ରଭୁ ଶଙ୍ଖା ସିନ୍ଦୁରକୁ ଆପଣଙ୍କୁ ଦେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ନାରୀ ତାଙ୍କର ଅଧିକାର ସାବ୍ୟସ୍ତ କରନ୍ତି ପ୍ରଭୁଙ୍କ ପାଖରେ। ଆଉ ଜଣେ ମା ଆସିଲେଣି, ନା ଟିକେ କହିଲେ?
ଗୀତାଞ୍ଜଳି ମହାନ୍ତି। ମୋ ନାଁ ଗୀତାଞ୍ଜଳି ମହାନ୍ତି।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର, ବ୍ରହ୍ମପୁର।
ଅନୁଭୂତି ମା କହିଲେ।
ମୋର ଅନୁଭୂତି ଆଜ୍ଞା କ'ଣ କହିବି, ମୋ ପୁଅର ଦେହ ଭଲ ନଥିଲା। ବିଶାଖାପାଟଣା ଯାଇକି ରହିଲୁ 3 ମାସ। କ୍ୟାନ୍ସର ବୋଲି କହିଲେ, କ୍ୟାନ୍ସର ବୋଲି କହିଲେ ଡକ୍ଟର। କହିଲା ପରେ ଆଉ ଥରେ ଔଷଧ, ଲାଇଟ୍ କେମୋ ସବୁ ଦେଇକି ଭଲ ହେଲା। ଭଲ ହେଲା ପରେ ଆସିଲୁ ଆମେ। ଆସିଲା ପରେ ଡକ୍ଟର କହିଲେ ମାସେ ଗଲା ପରେ ପୁଣି ଆଉ ଥରେ ଆସିବ। ମାସେ ଗଲା ପରେ ଗଲୁ ଆଉ ଥରେ। ଆଉ ଥରେ କହିଲେ ସେ ଅପରେସନ୍ ହେବ ବୋଲିକି, ସେଟାକୁ ଅପରେସନ୍ ହେବ ବୋଲି କହିଲେ ନା। ହେ ଭଗବାନ, ମୁଁ ତ କିଏ ନାହିଁ ପାଖରେ, ମୋତେ ଅପରେସନ୍ ବୋଲି ମୁଁ କ'ଣ କରିବି? ମୁଁ ଆଉ କରିପାରୁନି। ଭଗବାନ, ତୁ ଯଦି ଅଛୁ ରଖେ, ନହେଲେ ମାରେ। ତା ପାଖରେ ଆଉ କିଏ ନାହିଁ। ଭଗବାନ ସେଠୁ କ'ଣ କଲେ, ଆଉ ଯେତେବେଳେ ମାସେ ପରେ ଗଲୁ, ଡକ୍ଟର କହିଲେ ନାଇଁ ଠିକ୍ ଅଛି, ଏ ଔଷଧ ଖାଇକି ତମେ ଆଉ 3 ମାସ ଗଲା ପରେ ଆସ, କ'ଣ ହେବ ଦେଖିବା। 2 ବର୍ଷ ହେଲା ଅପରେସନ୍ ଚାଲିନି, ଔଷଧ ଚାଲିନି, ବିନା ଔଷଧରେ ପୁଅ ଭଲ ଅଛି ଏତେବେଳେ।
ପୁଅ ହେଲେ କେଡ଼େ ବଡ଼ ମା ଆପଣଙ୍କର?
40 ବର୍ଷର ପୁଅ।
ହଉ, ଘରେ କହୁଛନ୍ତି କେହି ନାହାନ୍ତି, ଆଉ ପୁଅ ଝିଅ ନାହାନ୍ତି?
ଗୋଟେ ଝିଅ ଗୋଟେ ପୁଅ। ଝିଅ ଭାଇ ଶାଶୁଘର ପଳେଇଲାଣି, ସ୍ୱାମୀ ପଳେଇଲେଣି 15 ବର୍ଷ ହେଲାଣି।
ହଉ, ଏ ଦୁଃଖ ଭିତରେ ଆଉ ଗୋଟିଏ ସୁଖ ମହାପ୍ରଭୁ ଦେଇଛନ୍ତି, ପୁଅକୁ ବଞ୍ଚେଇ ଦେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତେ ତ ଦୁଃଖୀ ପ୍ରଭୁଙ୍କ ପାଖରେ, ତେଣୁ ସମସ୍ତଙ୍କୁ ଡାକନ୍ତି କିଏ? ପ୍ରଭୁ। କାହିଁକି ଡାକନ୍ତି ନା ସୁଖ ଦେବା ପାଇଁ, ସୁଖୀ କରିବା ପାଇଁ। ଆଉ ଜଣେ ମା ଅଛନ୍ତି, ତାଙ୍କର ବି ଅନୁଭବ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ମୁଁ ଆସିଛି ବ୍ରହ୍ମପୁରରୁ। ମୋ ନାଁ ଫୁଲ, ଆମ ରୁମାନଗର ଫାଷ୍ଟ ଲାଇନ।
ଫୁଲ ଆପଣଙ୍କ ନାଁ ନା? ଆପଣଙ୍କ ନାଁଟି ଫୁଲ ମା ଦେଇଥିଲେ ନା ଘରେ କିଏ?
ମା ଦେଇଥିଲେ। ମା ଦେଇଥିଲେ। ମୋର ଗୋଟେ ପୁଅଟି ଭୋଜିକି ଯାଉଥିଲେ ଛତ୍ରପୁର, ଗାଡ଼ି ଗୋଟେ ଡାଲା ଟେମ୍ପୁ ଆସି ମଡ଼େଇ ଦେଲା ପୁଅକୁ। ମୋର 27 ବର୍ଷର ପୁଅ, ମୋର ଗୋଟେ ବେଲି ପୁଅ। ମୋ ପୁଅ ପଡ଼ିଗଲା, ମୁଁ ଜାଣିନି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମର ବ୍ରହ୍ମପୁର ବଡ଼ ମେଡ଼ିକାଲରେ ପକେଇକିରି 7ଟା ପର୍ଯ୍ୟନ୍ତ ମୁଁ ଜାଣିନି। ପୁଅ ମୋର ବହୁତ କଷ୍ଟରେ ପୁଅ ପଢ଼ିକିରି ମୁଣ୍ଡ ହାଣ୍ଡିଆ ପୁରା ଫାଟିକିରି ରକ୍ତ ଭୁଇଁକିରି, ମୁଁ ବି କିଛି ଜାଣିନି, ମୁଁ କିଛି ଜାଣିନି। ମୋତେ ରାତି 8ଟା ବେଳକୁ ମୋତେ କହିଲେ ସାଙ୍ଗମାନେ ଆସିକିରି, ଆଉ ମୋତେ ଆସିକି କହିଲେ ତମ ପୁଅକୁ ମାଡ଼ ହେଇଗଲା, ଆଉ ମାଉସୀ ତମେ ଆସିବ। ମୁଁ କହିଲି କ'ଣ ହେଲା ବାପ, ମୋ ପିଲା କେମିତି ପଡ଼ିଲା, କ'ଣ ହେଲା? ମାଉସୀ କାନ୍ଦନ ବେଇଲେ। ତାଙ୍କେ ସେମାନେ ଆସିକିରି ଗାଡ଼ିରେ ବସେଇକି ନେଲା ବେଳକୁ ପୁଅର ଆଉ ଚେତା ନାହିଁ। ଜୟ ଜଗନ୍ନାଥ। ମୁଁ ଡାକିଲି ଜଗା, ମୁଁ ପ୍ରତି ମାସରେ ମୁଁ 2 ଥର ଯାଉଛି, ମୋ ପିଲାକୁ କେଡ଼େ ବଡ଼ ଦୁଃଖ ଦେଲ, ମୁଁ କେମିତି ବଞ୍ଚିବି, ମୁଁ କ'ଣ କରିବି? ଜଗା ମୋ ପିଲାକୁ ଭଲ କର। ମେଡ଼ିକାଲରେ 3 ଦିନ ପର୍ଯ୍ୟନ୍ତ ମୋ ପିଲାକୁ ଚେତା ନାହିଁ। ହେ ଜଗା, ତମେ ମୋତେ ସାହା ଭରସା, ମୁଁ କେମିତି ବଞ୍ଚିବି, ମୁଁ କ'ଣ କରିବି ବୋଲି ମୁଁ ଜଗାକୁ ମୁଁ ଯେଉଁ କାନ୍ଦି କାନ୍ଦି ଡାକିଲି। ରାତି ପାଇଲେ ମୋ ପିଲାକୁ ଚେତା ଆସିଲା, ମୋତେ ବୋଉ ବୋଲି ଡାକିଲା। ମୋତେ ବୋଉ କିଛି ମୋର ଅସୁବିଧା ହେଇନି, ମୁଁ ବହୁତ ଭଲରେ ଅଛି, କାଣା ଚିନ୍ତା କରୁଛୁ? ମୁଁ କହୁଛି ବାପା ତୁ କେମିତି ପଡ଼ିଲୁ, ମୁଁ କିଛି ଜାଣିପାରିଲିନି। ମୋତେ ଜଗା, ମୁଁ ରାତି ପାଇଲେ ଜଗାକୁ ଡାକୁଛି, ମୋର ଜଗା ଏକା ସାହା ଭରସା, ମୋତେ କିଏ ନାହିଁ, ମୁଁ କ'ଣ କରିବି, ମୋ ପାଖରେ କିଏ ନାହିଁ। ସାଙ୍ଗସାଥି ପିଲାମାନେ ସମସ୍ତେ ନେଇକିରି ମୋ ପିଲାକୁ ମେଡ଼ିକାଲରେ ଜଏନ୍ କରିକିରି ଜଗନ୍ନାଥ ପାଖରେ ମୋ ପିଲାକୁ ମୁଁ ପ୍ରାର୍ଥନା କଲି, ହେ ଜଗା, ସତ ହେବା ଜଗା ହେଇଥିବୁ, ମୋ ପିଲାକୁ ଭଲ କରିବ। ମୋ ପିଲାକୁ ଭଲ କରିକିରି ମୋ ପିଲାକୁ ଧରି ଆସିଲେ। ଜୟ ଜଗନ୍ନାଥ।
ହଉ ମା, ଆପଣ ଅନୁଭୂତି କହିଲେ, ପ୍ରଭୁଙ୍କୁ କେବେ ଛାଡ଼ନ୍ତୁନି, ସେମିତି ପ୍ରଭୁଙ୍କୁ ଧରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ କାନ୍ଦିଦେଲେ ସବୁ କାମ ସମାଧାନ, କାରଣ ପ୍ରଭୁ ସଦାବେଳେ ଦେଖନ୍ତି କିଏ କାନ୍ଦୁଛି ମୋର ଭକ୍ତ। ଯେମିତି ଶିଶୁଟିଏ କାନ୍ଦିଲେ ମା ତାର ଅଝଟ ପୂରଣ କରିଦିଏ, ଖାଇବାକୁ ସେ କହେ ନାହିଁ ମାଆକୁ। ଗୋଟେ ପିଲାଟିଏ, ଛୋଟ ଶିଶୁଟିଏ ଯଦି ଭୋକ ହେଲା କହିବନି ଭୋକ ହେଉଛି ବୋଲି, କାନ୍ଦିବ। ଯଦି ପିମ୍ପୁଡ଼ି କାମୁଡ଼ି ଦେଉଛି କାନ୍ଦିବ।
ଯଦି କ'ଣ ଅସୁବିଧା ତାର ହେଲା କାନ୍ଦିବ, ସାଙ୍ଗେ ସାଙ୍ଗେ ମା ତାର ପାଖରେ ପହଞ୍ଚି ଯାଇ ଦେଖିଦିଏ କାହିଁକି କାନ୍ଦୁଛି, ଚିନ୍ତା କରେ ଖୋଜିଦିଏ କ'ଣ ପାଇଁ କାନ୍ଦୁଛି। ମା ବୁଝିଯାଏ ୟାକୁ ଭୋକ ହେଲାଣି କି ୟାକୁ ଶୋଷ ହେଉଛି କି ୟାକୁ କ'ଣ ହେଉଛି, ମା ବୁଝିଯାଏ। ସେମିତି ପ୍ରଭୁଙ୍କ ପାଖରେ କିଛି କହିବେନି, ଖାଲି କାନ୍ଦିଦେଲେ ପ୍ରଭୁ ଆପେ ଆପେ ବୁଝିବେ ତୋର କ'ଣ ହେଇଛି ବୋଲି। ତେଣୁ ଭକ୍ତ ସେ କଥା ଜାଣନ୍ତି, ଦି ଧାର ଆଖିରୁ ଲୁହ ଆସିଗଲେ ମହାପ୍ରଭୁ ତାଙ୍କର ସମାଧାନ କରିଦିଅନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେ ପ୍ରଭୁଙ୍କ କଥା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବିଶ୍ୱରଞ୍ଜନ ସ୍ୱାଇଁ।
କୋଉଠୁ ଆସିଲେ ଆପଣ?
ନଈଗୁଆ ଗ୍ରାମ, ପୁରୀ ଜିଲ୍ଲା। ନଈଗୁଆ ଗ୍ରାମ, ପୁରୀ ଜିଲ୍ଲା।
ନଈରୁଆ?
ନଈଗୁଆ ଗ୍ରାମ, ପୁରୀ ଜିଲ୍ଲା।
କୋଉଠି ସେଇଟା?
ନଈଗୁଆ, ଏ ପୁରୀ ଜିଲ୍ଲା।
ଆପଣ ଯୋଉ ଆସିଛନ୍ତି ଅନୁଭୂତି କହିବେ, ଆଗ ହାତ ଖୋଲି ଦିଅନ୍ତୁ, ପ୍ରଭୁଙ୍କ ପାଖରେ ହାତ ବନ୍ଦ ନାହିଁ। କ'ଣ କରୁଛନ୍ତି ଆପଣ?
ମୁଁ ହୋଟେଲ ଲାଇନରେ ଗୋଟେ ଛୋଟିଆ ଜବ୍ କରୁଛି।
ହୋଟେଲ ଲାଇନ ପୁଣି ଛୋଟିଆ ଜବ୍? ହଉ, ହୋଟେଲ ଗୁରା ବଡ଼ ବଡ଼ ହୋଟେଲ, କେତେ ଛୋଟ ଛୋଟିଆ ହୋଟେଲ ନା ବଡ଼ ହୋଟେଲ?
ନାଇଁ, ବଡ଼ ହୋଟେଲରେ ଗୋଟେ ଜବ୍ ଛୋଟିଆ।
ବଡ଼ ହୋଟେଲରେ ଛୋଟିଆ କାମ। ଛୋଟିଆ କାମ ବୋଲି କାହିଁକି କହିଲେ? କହିଲେନି ମୁଁ ଗୋଟେ କାମ କରୁଛି?
ନାଇଁ, ଗୋଟେ ଛୋଟିଆ ଜବ୍ କରୁଥିଲି, ସେଥିପାଇଁ ଜଗନ୍ନାଥର ବହୁ ଆଶୀର୍ବାଦ ଅଛି, ଆଉ କେମିତି ବଡ଼ ପୋଷ୍ଟକୁ ଯିବି, ସେଥିପାଇଁ ମୁଁ ଆଜି ଅନୁଭୂତି କହିବାକୁ ଆସିଛି।
ହଉ, ସାମ୍ନାକୁ ଅନେଇବେ, ସାମ୍ନାକୁ ଅନେଇ ଅନୁଭୂତି କହିବେ। କହିଲେ କ'ଣ ଅନୁଭୂତି?
ଅନୁଭୂତି ମୋ ଦୁଇଟା ଅଛି। ଗୋଟେ ହେଲା ଆମେ ଦି ସାଙ୍ଗ।
ଆଗ ଗୋଟେ କହିବେ, ଦିଟା ଆମେ ଦବୁନି। ଦିଟା ହଁ କହିଦେଲେ ଆପଣଙ୍କୁ, ଆପଣ ରେଳ ଭଳିଆ କହିବେ, ତେଣୁକରି ଆପଣ ଗୋଟିଏ କହିବେ। ଦିଟା ଅନୁଭୂତି ଆପଣଙ୍କୁ ଦିଆଯିବନି। କୋଉ ଗୋଟା କୋଉ ଅନୁଭୂତିଟା ଭଲ ସେଇଟା କହିବେ।
ମୋ ସାଙ୍ଗର ମୋର ଦି ଜଣ ଆମେ ଘରୁ ମାନେ ଯିବାକୁ ଯାଉଥିଲୁ ଯେ ସବୁବେଳେ ମୁଁ ଗଲାବେଳେ ଗୁଣ୍ଡିଚା ମନ୍ଦିରକୁ, ଗୁଣ୍ଡିଚା ମନ୍ଦିର ସାମ୍ନାରେ ଯାଇକି ଦେଖେଇକି ଯାଇ ଜଗନ୍ନାଥ ଦର୍ଶନ କରିବି, କେମିତି ଜଗନ୍ନାଥ ମୁଣ୍ଡିଆ ମାରିକି କେମିତି ବାହାରିକି ଯିବି। ସେଦିନ ଏମିତି ମୋର କେଜାଣି କ'ଣ ଗ୍ରହ ଥିଲା, ଆମେ ସାଙ୍ଗ ମୁଁ ଦି ଜଣ ବାହାରିକି ଗଲୁ ଘରୁ। ଘରୁ ବାହାରିକି ଯାଇ ବାଟରେ ଅଧ ବାଟରେ ହେଇଛୁ, ଅଧ ବାଟରେ ଯାଇକି ମାନେ ହଠାତ୍ କିନେ ଆମର ନୂଆ ନଈ ବ୍ରିଜ୍ ସେଇଠି ଗୋଟେ ଏମିତି ମୋର ଏମିତି ଇଏ ହେଲା, ମୁଁ ସବୁବେଳେ ଜଗନ୍ନାଥ ମୁଣ୍ଡିଆ ମାରିକି ଯାଇ ଆଉ ସମରଣୀୟ କରିକି ବି ଯାଉଛି, ଜଗନ୍ନାଥ ଜଗନ୍ନାଥ ଏ ପ୍ରଭୁ କେମିତି ଭଲରେ ପହଞ୍ଚେଇ ଦିଅ ଆମ ଦି ଜଣକୁ, ଆମେ କେମିତି ଯିବୁ। ସେଥିରେ ରାତି ଡେରି ହେଇଗଲେ, ଆମର ବି ଗୋଟେ ଆଗରୁ କାମ ଥିଲା ଘରେ, ସେଥିପାଇଁ ଯାଇ ଯାଉ ଗୋଟେ ବଡ଼ ଏମିତି ଗୋଟେ ହେଲା, ଗୋଟେ ପ୍ରଥମେ ଆମର ଲାଇଟ୍ ଜଳିଲାନି, ଗାଈ ଆସିକି ଆମ ଦି ଜଣକୁ ଏମିତି ଜୋରେ ପିଟିଲା, ମାଡ଼ ହେଇଗଲା, ଆସିକି ଶୋଇଥିଲା, ମାଡ଼ ହେଇକି ଯେତେବେଳେ ଇଏ ହେଲା, ମାନେ ଗାଡ଼ି ଗୋଟେ ଠେଇଁ ପଡ଼ିଛି, ମୁଁ ଗୋଟେ ଠେଇଁ ପଡ଼ିଛି, ଗାଡ଼ିରେ ପୁରାପୁରି ଚୁନା ହେଇଗଲି। ହେଲେ କିନ୍ତୁ ମୋ ସାଙ୍ଗର ମୋର କିଛି ମାନେ ଗୋଟେ ବି କ୍ଷତି ହେଇନି, ଜଷ୍ଟ ଖାଲି ଜଷ୍ଟ ଆଞ୍ଚୁଡ଼ି ହେଇଯାଇଥିଲା। ହେଲେ ମୁଁ ସେତିକିବେଳେ ଜଗନ୍ନାଥଙ୍କୁ ସ୍ମରଣ କଲି, ଏ ପ୍ରଭୁ ଯାହା ହଉ ତମେ ମୋତେ ରକ୍ଷା କରିଦେଲ, ସେତିକି ମୋର ଅନୁଭୂତି। ଆଉ ମୋର ମାଆର ବି ଆଶୀର୍ବାଦ ଥିଲା।
ନିଶ୍ଚିତ ଭାବରେ ଗୋଟେ ଜୀବନ ପ୍ରତି ବିପଦ ଥିଲା ଆପଣଙ୍କର। ରାସ୍ତାରେ ଗଲା ବେଳେ ନିଶ୍ଚିତ ଭାବରେ କଳା ଗାଈ ରୋଡ ସହିତ ମିଶି ଯାଆନ୍ତି, ଜଣା ପଡ଼ନ୍ତିନି, କିନ୍ତୁ ଆପଣ ବଞ୍ଚି ଯାଇଛନ୍ତି। ହଉ, ପ୍ରଭୁ ବଞ୍ଚେଇଛନ୍ତି। କିନ୍ତୁ ଆପଣ ଯେତେବେଳେ ମନ୍ଦିର ଆଜି ଆସିଛନ୍ତି ଦର୍ଶନ କରିବାକୁ, ଯେତେବେଳେ ମନ୍ଦିର ଆସିଛନ୍ତି ସେ ଚଷମାଟିକୁ ସେଠୁ କାଢ଼ି ଦିଅନ୍ତୁ, ପକେଟରେ ରଖନ୍ତୁ।
ଆଜ୍ଞା,
କାହିଁକିନା ଯେଉଁ ମନ୍ଦିରକୁ ଯିବେ ଟିକେ ଭକ୍ତିଭାବ, ଯେମିତି ଚିତା କାଟିଛନ୍ତି, ଏପଟେ ମୁଣ୍ଡରେ ଚିତା ରଖିଛନ୍ତି, ଏଠି ଗୋଟେ ଚଷମା ଝୁଲେଇଛନ୍ତି।
ନାଇଁ, ଚଷମା ଆଖିରେ ଟିକେ ମାନେ ପୋକ ପୋକ ପଡ଼ିଗଲେ ତ।
ପୋକ ପଡ଼ିବ, ମନ୍ଦିର ଭିତରକୁ ଗଲେ ପୋକ ପଡ଼ିବନି। ଚଷମାକୁ ରଖିଦେବ ପକେଟରେ, ପୁରା ଭକ୍ତିଭାବ ଯେମିତି ପ୍ରଭୁଙ୍କୁ ଯାଇ ଦର୍ଶନ କରିବ। ଯାଆନ୍ତୁ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଆଉ ଜଣକୁ ସ୍ୱାଗତ କରିବା, ତାଙ୍କର ଅନୁଭବ କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଅବନୀ ବେହେରା, ଗଜପତି, ଆନ୍ଧ୍ରା ଓଡ଼ିଶା ବର୍ଡ଼ର ଗଜପତି ଜିଲ୍ଲାରୁ ଆସିଛି।
ପାରଳା ଖେମୁଣ୍ଡି। ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଜାଣିଲେ, ଏଠି ଭକ୍ତମାନେ ଅନୁଭୂତି କହୁଛନ୍ତି, ଜାଣିଲେ, ଆପଣଙ୍କର ଅନୁଭୂତି କୁହନ୍ତୁ, ଭକ୍ତମାନେ ଜାଣିବେ।
ମୋର ଅନୁଭୂତି ହେଲେ ମୋ ସ୍ୱାମୀ ମେଡ଼ିକାଲ ପଡ଼ିଲା ବେଳୁ, ଷ୍ଟୋନ୍ ଅପରେସନ୍ ହେଲା ବେଳୁ ମୋ ପାଖରେ କିଏ ନଥିଲା। ମୁଁ ଏକା ସଂଘର୍ଷ କରିକି ଆକୁ ତାକୁ ଗୋଡ଼ ହାତ ଧରିକି ଭଲ କରିକି ଆଣିଛି। ଆଉ ହେଲେ ଆଉ ଗୋଟେ ଅନୁଭୂତି ହେଲେ ଏକାଦଶୀଟା କେମିତି କରିବି ଜଗନ୍ନାଥ ପାଖକୁ ଯାଇ। ମୋର ଏତେ ଜଗନ୍ନାଥ ବିଶ୍ୱାସ ହେଲା ଯେ ଏକାଦଶୀଟା ଜଗନ୍ନାଥ ପାଖରେ କେମିତି ଯାଇ କରିବି। ଗୋଟେ ସବୁ ଏକାଦଶୀ ଆସିଲେ ମୁଁ ରାତି ସାରା ଶୁଏନି, ଆଖିରୁ ଲୁହ ଗଡ଼ାଏ, କେବେ ଏକାଦଶୀ ଯାଇ କରିବି। ଠାକୁରଙ୍କର ମହିମାରୁ ଦିନେ ମୋତେ ଜଣେ ଭେଟ ହେଲା ମୋ ଦିଦିରେ, କହିଲା କି ହଠାତରେ 2 ଦିନ ପୂର୍ବରୁ ବାହୁଡ଼ା ଏକାଦଶୀ ଅଛି, 2 ଦିନ ପୂର୍ବରୁ ଭେଟ ହେଲେ, କହିଲେ କି ଆଉ ଦିଦି ଆଉ ତା ପୁରୀ ଯିବା। ମୁଁ କହିଲି କାହିଁକି? ନାଇଁ ଯିବା, ଯାଇକି ବୁଲିକି ଆସିବା, ଆଉ ଆମେ ଏକାଦଶୀ କରୁଛୁ, ତମେ ଏକାଦଶୀ କରିବ। ମୁଁ କହିଲି ସତେ ନା କ'ଣ? କହିଲେ ହଁ ସତରେ ଯିବା। ମୁଁ କହିଲି ନାଇଁ ଆଜ୍ଞା ଯିବେନି। କହିଲେ ଆଜ୍ଞା ନ ଯାଆନ୍ତୁ, ଆପଣ ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ, ମୁଁ ନେଇକି ତମକୁ କରିକି ଆଣିବି। ତାଙ୍କୁ କ'ଣ ମନ ହେଲା କେଜାଣି, ତାର ମୁଁ ସେ ଦିନେ 2 ଦିନ ପ୍ରିପେୟାର ହେଇକି ବାହାରିଲି, ଆସି ଜଗନ୍ନାଥ ପାଖରେ ମାଉସୀ ମା ମନ୍ଦିର ଏକାଦଶୀ, ଗୁଣ୍ଡିଚା ମନ୍ଦିର ଏକାଦଶୀ କଲି।
ଗୁଣ୍ଡିଚା ମନ୍ଦିରରେ ମା କୋଉ ଏକାଦଶୀ ବା?
ନାଇଁ, ଇଏ ଶ୍ରୀକ୍ଷେତ୍ର, ଇଏ ଜଗନ୍ନାଥ ମନ୍ଦିରରେ ରଥ ଉପରେ।
ଆରେ ପାଗଲା ହେଇଯାଇଛି ମୁଣ୍ଡ। ପୁରୀକି ଯିଏ ଆସେ ସିଏ ଟିକେ ପାଗଳ ହେଇଯିବେ, କିନ୍ତୁ ଆପଣ ଏତେ ସୁନ୍ଦର କହି କହି ଆସିଲେ। ମୁଁ ଏକାଦଶୀ ଭାବନା କଲେ, ମୁଁ ଏକାଦଶୀ କରିବି କହିଲେ, ଭଲ କଥା ଖୋଜୁଥିଲେ ଏକାଦଶୀ କରିବା ପାଇଁ। ଶେଷକୁ କହିଲେ ମୁଁ ଗୁଣ୍ଡିଚା ଘରେ ଏକାଦଶୀ। କଣ ହୁଁ ବା?
ନାଇଁ, ରହିଲି ଗୁଣ୍ଡିଚା ମନ୍ଦିର ରହିଲି, ଚୈତନ୍ୟ ମନ୍ଦିର।
ହଉ ହଉ, ମୁଣ୍ଡ ପୁରୀ ଆସୁଛୁ, ଟିକେ ମୁଣ୍ଡ ସ୍ଥିର କରୁନୁ। ଖାଲି ହସିଲ ଆଉ ଆସିକି ଟିକେ ପ୍ରଭୁଙ୍କୁ ମୁଣ୍ଡିଆ ମାରିବା, ପ୍ରଭୁଙ୍କୁ ଡାକିବା, ପ୍ରଭୁ ଟିକେ ହଉ ଯା, ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଆସନ୍ତି ନିଶ୍ଚିତ ଭାବରେ ସେ ଭକ୍ତିର କଥା ବେଳେ ଏ ପୁରୀକି ଯିଏ ଆସିଥାଏ ସେ ବିଭୋଳ ହେଇଯାଏ, ଭାବ ବିହ୍ୱଳ ହେଇଯାଏ। ସେ ଭାବ ବିହ୍ୱଳ ଭିତରେ ପ୍ରଭୁଙ୍କୁ ପାଇଯାଆନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମରେ ସେଇ ଭକ୍ତିର କଥାକୁ ଆମେ ଜାଣିଲେ, ଭକ୍ତମାନେ ତାଙ୍କର ଅନୁଭବର କଥା ପ୍ରକାଶ କରନ୍ତି, ଆମେ ବି ପ୍ରଭୁଙ୍କୁ ଅନୁଭବ କରୁ। ବର୍ତ୍ତମାନ ସମୟ କହିଲାଣି ପ୍ରଭୁଙ୍କର ସେ ଭକ୍ତଙ୍କ କଥାରୁ ପ୍ରଭୁଙ୍କ ପାଖକୁ ଯିବା ସୁନ୍ଦର ଭାବପୂର୍ଣ୍ଣ ଭଜନରେ। ସେ ଭଜନକୁ ଶ୍ରବଣ କରିବା, ପତିତ ପାବନ ଦେବଙ୍କର ନୀତି ମଧ୍ୟ ରହିଛି, ଦର୍ଶନ କରିବା। ଏହା ଭିତରେ ସେଇ ଅପୁରନ୍ତ ଆନନ୍ଦ, ଅଖଣ୍ଡ ଆନନ୍ଦ ପାଇଁ ପ୍ରଭୁଙ୍କ ନାଁ ଧରିବା, ପ୍ରଭୁଙ୍କ ଭଜନ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।